ଗତ ସରକାରଙ୍କ ଗଳାବାଟ ବ୍ୟବସ୍ଥା କାରଣରୁ ହଜାର ହଜାର କୋଟି ଟଙ୍କା ଅନାଦାୟ ପଡ଼ି ରହିଛି। ଏଠି ଥିଲେ କହିଥାନ୍ତି, ବାହାରେ ବସି ନିଶ୍ଚିତ ଭାବେ ଶୁଣୁଥିବେ। ଏକ ଆଦମୀ ने ସବକୋ ଉଲୁ ବନାଦିୟା। ଚକ୍ର କରନ ଉଦ୍ଦିନ ସବକୋ ଲୁଟନା ସିଖା ଦିଆ। ଏକ ଆଦମୀ ने ସବକୋ ଉଲ୍ଲୁ ବନା ଦିଆ। सबका मुंह बंद करके अकेला शंख बजाया, एक आदमी ने उल्लू बना दिया। रेजिंग, ट्रांसपोर्टिंग, कॉन्ट्रैक्टिंग सिर्फ उसने किया और एक आदमी ने सबको उल्लू बना दिया। कैसे हाई को लो ग्रेड करके ओडिशा को कंगाल कर दिया और एक आदमी ने सबको उल्लू बना दिया। मेरे भाइयों, मेरे भाइयों, मेरे भाइयों को कैसे कृतदास बना दिया, एक आदमी ने सबको उल्लू बना दिया। फिर भी मेरे मोहन को पूछते हैं ये सब क्यों हुआ? सिर्फ धृतराष्ट्र के सिंहासन के कारण हुआ। ଆପଣ ମାନେ ସବୁ ବୁଝୁଥିବେ ବାଚସ୍ପତି ମହୋଦୟ, ରାଜ୍ୟରେ 38 ଗୋଟି କ୍ୟାପ୍ଟିଭ ଖଣି ଥିଲାବେଳେ ଉପବାଚସ୍ପତି ମହୋଦୟ, ଏଠାରେ ସ୍ୱୀକାର ଯୋଗ୍ୟ ଯେ ଖଣିଜ ସମ୍ପଦରେ ଭରପୁର ରତ୍ନାଗର୍ଭା ଓଡ଼ିଶାରେ ବ୍ୟାପକ ରାଜସ୍ୱ ଆଦାୟ ଓ କ୍ଷିପ୍ର ବିକାଶ ସମ୍ଭବ ହୋଇପାରିଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ପଷ୍ଟ ନୀତି, କାର୍ଯ୍ୟଧାରା ତଥା ଆମ ରାଜ୍ୟ ପ୍ରତି ତାଙ୍କର ପ୍ରତିବଦ୍ଧତା ଯୋଗୁଁ। 2015 MMDR actor ସଂଶୋଧନ ପରେ ରୟାଲ୍ଟି 15% ବୃଦ୍ଧି କରିଥିବା କାରଣରୁ ଏବଂ ନିଲାମ ବ୍ୟବସ୍ଥାର ପ୍ରବର୍ତ୍ତନ ପରେ ପ୍ରିମିୟମ ଶୁଳ୍କ ମାଧ୍ୟମରେ ରାଜସ୍ୱ ସଂଗ୍ରହ ବହୁଗୁଣ ବୃଦ୍ଧି ପାଇଛି। 2023-24 ଆର୍ଥିକ ବର୍ଷରେ ଖଣି ରାଜସ୍ୱ ବାବଦକୁ 46,396.25 କୋଟି ଟଙ୍କା ଆଦାୟ ହୋଇଥିବା ବେଳେ 2024-25 ଆର୍ଥିକ ବର୍ଷରେ 39,242.45 କୋଟି ଆଦାୟ ହେଇଛି।